କେଜାଣେ କାଣା ହେଟା କେତେ ଭିଟାମିନ୍ ହଉଛେ, ବୁନ୍ଦେ ବୁନ୍ଦେ କରି 5 ଘଣ୍ଟା ତକ୍ ପଡୁଥିବା ସେଟା।
ये लोग अपने आप ही वो कर रहे थे। जब मेरा देखा ना आवाज, वो स्लो हो गई ये दवा के बाद की।
ସେମାନେ କାହିଁକି ସେମାନଙ୍କର ଅଣ୍ଡରରେ ସେମାନେ ପାଠ ପଢୁଛନ୍ତି।
नहीं, पाठ
ସେମାନେ ଡକ୍ଟର ଯାହା ବୋଲବା ତାହା ବାଧ୍ୟ କରବା।
बट जब मैं बोली ना कि हम बिना डॉक्टर के कंसल्ट नहीं करेंगे, आपका कहना नहीं मानेंगे।
ମାମା ନିଅ, ମାମା ଦିଅ। Smile please.
ଇଟା ନିକେ ଆର ଦିନର ଭିଡ଼ିଓ। ଆଉ ଇଟା ସକାଲୁ ସକାଲୁ ଏଇଟା ଉଠଲାନ। ଆଉ ଇଟା ଇ ଦିଦି ନିକେ, ଆମର ନର୍ସ ଦିଦି ବହୁତ ହେଲ୍ପ କରିଛନ୍। ଆଉ ଜଣେ ରାତିରେ ଡ୍ୟୁଟି କରୁଥିଲେ। ଇ ଦୁଇ ଲୋକକେ ମୁଇଁ ଆସିଲା ବେଲେ ଭେଟି ନି ପାରିଲି, ମୋତେ ବହୁତ ଖରାପ ଲାଗଲା। ବାକି ଯଦି ଭିଡ଼ିଓ ବି କେତେବେଲେ ବି ଦେଖିବେ ଏଇ ଦିଦି ବେଲେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣ ପ୍ଲିଜ୍ ମୋତେ ମେସେଜ୍ କରିବେ। ଆଉ ମୁଇଁ ତ ଚେଷ୍ଟା କରୁଛେଁ, ଆଉ ଜଣେ ଭାଇଟେ ଅଛନ୍ ସମ୍ ହସ୍ପିଟାଲରେ, ତ ତାଙ୍କୁ ଫଟୋ ପଠାମି ଆଉ ନମ୍ବର ମାଗବାର୍ ଲାଗି କହେମି। ଆମେ ବି ଯାଇକରି ଷ୍ଟାଫ୍ ରୁମ୍ରେ ନମ୍ବର ମାଗଲୁ ଯେ ନିକେ ସେମାନେ ନାଇଁ ଦଉଁ, ହେନ୍ତା କାହାର ପର୍ସନାଲି ନମ୍ବର ନାଇଁ ଦଉଁ ବୋଲିକିରି ମନା କଲେ ଆମକୁ। ବାକି ସେ ଭାଇକେ ମୁଇଁ ରିକ୍ୱେଷ୍ଟ କରମି କି ଏ ଦିଦିଙ୍କ ନମ୍ବର ଟିକେ ମାଗିକରି ପ୍ଲିଜ୍ ଆନ ବୋଲିକିରି। ଦେଖୁଁ କାଣା ହଉଛେ ଯେ, ବହୁତ ହେଲ୍ପ କଲେ। ଆଉ ସକାଲୁ ସକାଲୁ ଏଇଟା ଦେଖୁନ୍, ନାନୀ ଯାଇକରି ଏଇଟା ଦହିବରା ଆଲୁଦମ୍ ଆନିଛନ୍ ଆଜି ଆଉ ଇଟଲି ରିଷାର୍ ଲାଗି। ରିଷା ଆଜି ଇଟଲି ଖାଇବା। ତ ଆଜି ଖାନା ପିନା ସବୁ ଡକ୍ଟର ବୋଇଲେ ଦେଇପାରମୁ ଆମେ ବେଲେ ଇଟଲି, ଭାତ, ଡାଲ୍ ଆଜି ସବୁ ଖାଇବା। ବେଲେ ସକାଲୁ ହେଟା ଲଲିପପ୍ ଦେଖିକରି ଯେନ୍ ଖୁସ୍ ଯେ ନି କହୁନ। ଆପଣମାନେ ଦେଖିପାରୁଥିବେ କେତେ ଔଷଧ ହଉଛେ ପୁରାପୁରି। ଆର୍ ଇ ଭିତରେ ଆର୍ ନି ଥାଇନ, ସେ ଇ ଭିତରେ ନି ଥାଇନ, ପୁରାପୁରି ଖାଲି ବାହାରେ ବୁଲୁଥାଇନ। ତ ଏତେ ଖୁସ୍ ହେଇଗଲା ଇଟଲି ଆଉ ସେ ବରା ମାନଙ୍କୁ ଦେଖିକରି ଆଉ ଚକୋଲେଟ୍ ଦେଖିକରି ଯେ ନି କହୁନ, ତାର୍ ଖୁସି ହିଁ ଅଲଗା ଥିଲା। ବହୁତ ଖୁସ୍ ହେଇଗଲା। ତାହାକେ ଦେଖିକରି ନିକେ ନିଜକେ ଏତେ ଖୁସ୍ ଲାଗଲା, ଏତେ ଦେଖିକରି ଖାନା ଆଉ ଚକୋଲେଟ୍ ବିସ୍କୁଟ୍ ସବୁ ଦେଖିଦେଲା ଯେନ୍ତା ନିକେ ପୁରା ଆଉ ନି କହୁନ ଯେନ୍ ଔଷଧ ଯେ। ଆଉ କେଡ଼େ ସୁନ୍ଦର ସେ ଗୁଟେ ଇଟଲି ଆଉ ଦହିବରାର ବରା ଦୁଇଟା, ମାନେ ସାନ ସାନ ବରା ଯେନ୍ତା ଦହିବରା ଆଲୁଦମ୍ ଯେନ୍ ଥିସି, ହେଟା ଦୁଇଟା ଖାଇଲା। ଆଉ ଜୁସ୍ ମାନେ ପିଆ ପୁଇ କରୁଛେ। ଆଉ ଇଆଡ଼େ ଏଇଟା ଦେଖୁନ୍, ସଫା ସୁତର ଆସିଲେନ। ଆଉ ଆଜି ଆମେ ଡିସଚାର୍ଜ ହେଇଯିମୁ। ଡକ୍ଟର ଆସିବେ 10:30 ବଜେ, ତ ସେ ଡିସଚାର୍ଜ ପେପର ଦେଲେ ସବୁ କାମ ଧାମ। ଆମର ତ ଇନ୍ସୁରାନ୍ସ ଅଛେ, ଆଉ ଇନ୍ସୁରାନ୍ସ ଟିକେ ଟାଇମ୍ ଲାଗ୍ସି ଆମକୁ, 2-3 ବାଜିଯିବା ଆଜି। ତାପରେ ଫେର୍ ଏଇଟା ଝୁନି ଘରେ ଏଇଟା ଆସିଲେନ, ବେଲେ ଝୁନି ବି ଆଜି ପଲାବାନ, ତାର ବି 3 ଦିନ ହେଇଗଲା। ଆଉ ଆମେ ଯେଦିନ ଆସିଲୁ ଆଉ ଦିନ ଏଇଟା ଆସିଲା। ବେଲେ ଏମାନେ ଆଜି ସନ୍ଧ୍ୟାରେ ପଲାବେ ବାହାରି କରି। ଆଉ ଏଇଟା ଆଦ୍ୟା ଆଉ ଝୁନି ଆସିଥିଲେ। ଆଉ ଏଇଟା ଦେଖିକରି କେତେ ଖୁସ୍ ଆର୍ ଏତେ ଉତ୍ପାତ, ଭଗବାନ ନି କହୁନ। ମୁଇଁ ନିକେ ପେସେଣ୍ଟ ହେଇଯାଇଥିଲି, ମୁଇଁ ପେସେଣ୍ଟ ହେଇକରି ଉଢ଼ି ଉଢ଼ା କରି ଶୋଇଥିଲି। ଆଉ ଏଇଟା ମୁଇଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଥିଲି ଯେ ସମସ୍ତେ ତମେ ଫେର୍ କାଁ ହେଲ, ତମେ ଫେର୍ କାଁ ହେଲ ବୋଲିକିରି ମୋତେ ପଚରେଇ ପଚରେଇ କରି ପୁରା ଅଥା କରିଦେଲେ।
ତାର ବାଲ କାଇଁ କଲୁ, କାଁ କଲୁ? ବାଲ କିଏ ନେଲା? ବାଲ କାଇଁ ଗଲା? କିଏ ନେଲା?
ଆଦ୍ୟା।
ମାଡ଼ ଦେମା?
ଏ ଆଦ୍ୟା।
ଅଙ୍କଲ କେ ମାଡ଼ ଦେମା?
ବେଟା, नहीं पीना।
ଅଙ୍କଲ କେ ମାଡ଼ ଦେମା କେ? ବାଲ କାଟିଦେଲେ।
ଆଜି ନିକେ ସମ୍ ହସ୍ପିଟାଲରେ କେତେଟା ପ୍ରୋଗ୍ରାମ୍ ଥିଲା ଆଉ କ୍ୟାନ୍ସର ଡେ ଥିଲା ବୋଧେ, ସେଲିବ୍ରେଟ୍ କରୁଥିଲେ ଏଇଟା। ଆଉ ଆଜି ନିକେ ସାତ୍ୱିକ ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ପପୁ ପମ୍ପମ୍ ସମସ୍ତେ ଆସିଥିଲେ। ବେଲୁନରେ ସବୁ ସଜା ବି ହେଇଥିଲା। ବାକି କେନେ କାଣା ହଉଥିଲା ଯେ ଆମେ ଆଉ କେନେ ଆଉ ଯାଇଛୁଁ ଦେଖି ଯାଇଥିଲେ, ବାକି ପଛେ ଆମେ ଜାଣିଲୁ ଆଉ ସେ ତଲକେ ଆସିକରି ସେ ପୋଷ୍ଟର ଦେଖିଲାକେ। ଆଉ ଏଇଟା ଏମାନଙ୍କର ହସ୍ପିଟାଲ ଡକ୍ଟର ଷ୍ଟାଫ୍ ମାନେ ସବୁ ଏଇଟା ତାଙ୍କର ସବୁ କାଣା କାଣା ମାନେ କରୁଛନ୍। ଆଉ ଏଇଟା ଆମେ ଇଆଡ଼େ ଏଇଟା ଯିବାର୍ ଲାଗି ବାହାରିଲୁନ ଭଲିଆଟାନ। ଆଉ ଡିସଚାର୍ଜ ତ ହେଇଗଲାନ, କାଗଜ ପତର ଇଏ କରୁଛନ୍। ବେଲେ ନାନୀ ଏଇଟା ତାକେ ବାହାରେ ବୁଲେଇ ନଉଛନ୍। ଆଉ ଘରେ ଆନି ରହୁଥେନ, ଦେଖୁନ୍, ପୁରା ପୁରି ବାହାରେ ଖାଲି ବୁଲୁଥିବାନ ସେ, ଆଉ ଭିତରେ ପୁରା ବନ୍ଦ ହେଇକରି ନି ରହୁଥେଇ। ଆଉ ଆରାମସେ ବୁଲୁଥିଲା। ଆଉ ତାହାର ପଛେ ଦୌଡ଼ି ଦୌଡ଼ି କରି ନାନୀ ଆଉ କଲ୍ୟାଣୀ ପୁରା ଅଥା ହେଇଯାଇଛନ୍। ଆଉ ନିକେ ଦୁର୍ଗା ପାଲଟିଛେ ଏଇଟା। ହେଁ, ଏଇଟା ପରେ ପେସେଣ୍ଟ ପରେ ଟିକେ ଯେନ୍ତା ଭଲ ଲାଗିଗଲା, ତାପରେ ଏତକ ପୁରା ନାଟ କରିଦଉଛେ ରେ ବୁଆ। ମୁଇଁ ପେସେଣ୍ଟ ହେଇକରି ମୁଇଁ ଶୁଇ ଦେଇଛେ ଏଇନେ, ତାର କଟା ଇଏ ଆସିକି ନାଟକ କରୁଛେ, ଦୁର୍ଗା ପାଲଟିଛେ ଦେଖି। ତାର କିଞ୍ଜରେ କିଞ୍ଜରେ କରି ଜିଭ୍ ଦେଖ ଟିକେ, ଜିଭ୍।
ମୋ ନିନି, ମୋ ନିନି, ମୋ ନିନି ସାଙ୍ଗେ
ଏ ଭିତରେ ଇଞ୍ଜେକ୍ସନ କରିଦେଇଛି। ଏ କାଢୁ ଥୋଇ କାପୁରେ ଠାରୁ।
ଉତ୍ପାତ ହଉଛେ।
ହେ ଭଗବାନ। ଦେମି ଆସେ ନା ଦେମି।
ଆଜି ନିକେ ମୁଇଁ ପେସେଣ୍ଟ ହେଇକରି ଏଇଟା ଶୋଇଛେ ଆରୁ ଏଇଟା ନାଟ କରୁଛି।
ଏ ଆଦ୍ୟାରେ ଆମେ ଆଉ କିନି ବାଘ ଦେଖିଲୁ ନା?
ଭଲ ନାଇଁ ଲାଗବାର ମତେ। ଆଦ୍ୟା ଆସିଛେ। ଏ ଫଟୋଟା ଛାଡ଼ିଦେଲେ ମତେ ପେସେଣ୍ଟ, ସତେ ପେସେଣ୍ଟ ବାଗିର ଦିଶୁଛେ ଏକା।
ନାଇଁ ଟିକେ ଯା ଏ ମାନେ।
କହିଲି ତ ତାରପରେ ତମେ ଆଡମିଟ୍ ହେଇଗଲ।
ଫଟୋ ଉଠେଇଦେବି କି ମତେ କାମ।
ମୋଟରସାଇକେଲ ଲାଗଲା ଭିଡ଼ିଓ ଦେଖାଉଛି।
क्या ହେଲା?
ଏ ତୋତେ କାଲି ତୋତେ କେନ୍ତା କରି କାଁ କଲା କି? ତୋତେ କାଲି ସେ ନର୍ସ କାଁ ବୋଲା?
କିଏ?
ନର୍ସ ଯେନ୍ କାମ୍ପୁଡ଼ି ଦେଲା ଯେନ୍।
କାମ୍ପୁଡ଼ି ଦେଲା, କାମ୍ପୁଡ଼ି ଦେଲା, ମାଉସୀକୁ କାମ୍ପୁଡ଼ି ଦେଲୁ।
ମାଉସୀକୁ କାମ୍ପୁଡ଼ି ଦେଲୁ।
ଏ କାମ୍ପୁଡ଼ି ଦେଲୁ, ମାଉସୀକୁ କାମ୍ପୁଡ଼ି ଦେଲୁ।
ମାଉସୀକୁ କାମ୍ପୁଡ଼ି ଦେଲୁ।
हाँ।
ଦୁର୍ଗା କେ
बाय गॉड, ब्लड सच के अभी तक
ଆଣ୍ଟି ଦୁର୍ଗା। ମା ଗୋ ମରିଗଲି ରେ ମା। ଏ ଦେଖ।
ଦୁର୍ଗା ହଉଛେ ଦେ।
ଦୁର୍ଗା ହେଇଛି।
ଏ ଦେ।
ଏ କଲା।
ହେ ଭଗବାନ। ନାରୀ।
ଦେ ମୁସି ଦେ। ଏ ମାମା ଗଲି ମୋର ପେଟ କଲା। ଗୋଡ଼ ଭାଙ୍ଗି ଯିବାରେ ମୋର ମା।
ये पेशेंट होते।
ଏ ଫଟୋଟା ଉଠେଇଦେଲେ ଷ୍ଟାଟସ୍ ଦେଇଦେଲେ ତମକୁ କାଁ ହେଲା ବୋଲବେ।
हाँ।
ମାଉସୀକୁ କାମ୍ପୁଡ଼ି ଦେଲୁ।
ये ହେଲା ଓ ଗॉड।
ମାଉସୀକୁ କାମ୍ପୁଡ଼ି ଦେଲୁ। ମାଉସୀକୁ କାମ୍ପୁଡ଼ି ଦେଲୁ।
अबे जे आज बोलो तो कितना
ତମେ ବି ତ ପଲାଅ।
हाँ, मैं तो
ତ ଶୋଇଛି।
मैं तो आज भी कहीं कहीं पलानी। मुझे कहाँ कहाँ जाना है मुझे और भी। दिल्ली का मेरा फ्लाइट कट गया टिकट।
ଯା।
ମାମୁନ ବେଟୁ, ଏ ଯୋଉ ଆଣ୍ଟି କାଣା ଆଣିଛୁ? ଚକୋଲେଟ।
ତ ଚକୋଲେଟ ଖାଇବ? ଏଟା ଖୋଲିଦେବା।
ଖୋଲିଦେବା ବେଟା, ଖୋଲିଦେବା, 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 ଖୋଲିଦେବା ବେଟା।
ସୁନା ପିଲାଟା କାନ୍ଦିବନି ଜମା। ଏଟା ଖୋଲିଦେବା ବା। ଏଟା କାଟିଦେବା।
କାଣା ଆନିଛ ଦେଖିଲୁ ତ ଲାଗି।
ଏଟା ତୁମ ପାଇଁ ଆଣିଛି। ତୁମେ ଚକୋଲେଟ ଖାଅ ତ? ଚକୋଲେଟ ଖାଅ।
ବସିଦେବୁ କେ, ଉଠିକି ବସିବ।
ରୁହ, ମୁଁ ଖୋଲିଦିଏ, ତାପରେ ଧରିବ ହେଲା।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଗୋଲ ଗୋଲ ବାଟି ଖାଇଲା ଫଟୋ ଉଠାବା। ଦେଖ ମାମା କେନା, ଦିଦି କେନା ଫଟୋ ଉଠେଇଦେଲା କି? ଗୋଲ ଗୋଲ ବାଟି ଦେଖ ମା ଆଖି ବନ୍ଦ କଲେ ମାମୁନ ଖାଇସି।
ମାମୁନ ତ ଗୁଡ୍ ମାମୁନ ତ ଗୁଡ୍ ଗାର୍ଲ।
ମା ଆଖି ବନ୍ଦ କଲେ ମାମୁନ ଖାଇସି। ଦେଖିଲା, ଫାଷ୍ଟ ହେଇଗଲା।
First, first.
ହେଦେ ହେଦେ ହେଦେ।
वो देख, भाइयों बहनों बोलने लग गया है।
ହେନେ ଆସୁଛେ ହାଡ଼ୁ ଦେଖ।
क्यों वीडियो वाला देख रहे हैं?
ମତେ ସମ୍ବଲପୁର ଆଇଛି।
और देखो तो क्या बकवास, क्या
ବରଗଡ଼ ये।
ହୁଁ?
ବରଗଡ଼ ସମ୍ବଲପୁର।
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 ଦେଖ ଦେଖ, ହଁ ହଁ, ମା ଆଖି ବନ୍ଦ କଲା।
କିଏ ଖାଇବା? ଆମ୍ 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 ଫାଷ୍ଟ।
କିଏ ଖାଇଦେଲା? ନିନି ମାମୁ।
ମାମୁନ।
କେତେ କୁକୁର ରଖିଛୁ, କେତେ ମାଙ୍କଡ଼ ରଖିଛୁ, ଆଉ ଚରେଇ ଚରେଇ ଆମେ ଖାଇଛୁ। ଦେଖ ବେଟା, ଆଖି ବନ୍ଦ କଲା ମା, ଆଖି ବନ୍ଦ କଲା, କି ଗୋଟେ ଖାଇଦେଲା। ଦେଖ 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 ଦେଖ, ଜଲ୍ଦି ଦେଖ, ମା ଆଖି ବନ୍ଦ କଲା ନ।
ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର।
କିଏ ଫାଷ୍ଟ? ଆମ୍ ଆମ୍ ଆମ୍।
ଫାଷ୍ଟ।
ଏକ ନମ୍ବର।
ଆଉ ଏଇଟା ଯିବାର୍ ଲାଗି ଆମେ ପୁରା ରେଡ଼ି ହେଲୁନ, ବିଲ୍ ଫିଲ୍ ସବୁ କାମ ଧାମ ସରିଲାନ। ତ ଆଉ ଟିକେ କିଛି କାମ ଅଛେ ଯେ ଯାଇଛନ୍ ତଲକେ।
ଏତ୍କି ଲୋ ମା।
ଆଉ ଏଇଟା ଗୋଟେ ସବୁ ଭେସଲିନ୍ ଗୋଟେ ପୁରା ସବୁ ସାରିଦେଲାନ। ଏଇଟା ଏତେ ଉତ୍ପାତ ହଉଛେ, ସବୁ ବ୍ୟାଗ୍ ପ୍ୟାକ୍ ହେଲାନ, ଖାଲି ଯିବାରଟା ବାକି ଅଛି। ଆମର ଗାଡ଼ି ନିକେ 7:30 ବଜେ ଆଡ଼େ ଅଛେ। ଖାଇ ଖୁଆ କରି ଆସିଲୁ ଆଉ ଏଇନା ଏଇଟା ଅଟକିଛୁ। ଏ 4 ବାଜିଲାନ। ଆମ ହାଇ ଟିକେ କରିଦେ ଇଆଡ଼େ ମାମୁନ।
I am okay. I am okay ବୋଲ। ଇଆଡ଼େ।
ମୁଇଁ ଭଲ ହେଇଗଲି ନା ବୋଲ ଦେ। ମୁଇଁ ଭଲ ହେଇଗଲି।
ଓକେ ଓକେ ବୋଲ।
ଓକେ କରିଦେ।
କହିଦେ ତ, ସେନ୍ତା ଟିକେ କହ ତ। ଏ ଗୁଡୁ, ମୁଇଁ ଫ୍ରୁଟ୍ସ ଖାଇ ଦେଇଥିଲି, ମୁଁ ଭଲ ହେଇଗଲି।
अभी आया नहीं है।
नहीं आया ତାକୁ।
आएगा बोल के।
ତ ରୁମ୍ ଛାଡ଼ଲୁ ଇହାଦେ, ଏଇଟା ଯିବାର୍ ଲାଗି ବାହାରଲୁ। ବାଏ ବାଏ ହସ୍ପିଟାଲ, ନି ଆନବୁ ନ କେବେ ପ୍ରଭୁ।
କେବେ ନି ଦେଖାବୁ ଘର।
କାହାକେ ବି ନି ଦେଖାବୁ ଘର ଯାକର, ସବ୍ ଭଲ୍ ଭଲ୍ ସେ ଥାଉନ୍।
ସବେ ଭଗବାନ ତ ସୁଖୀ ନବ।
ବହୁତ କଷ୍ଟ ପାଇଛୁଁ ରେ ବାଇ 2-3 ଦିନ।
ଭଗବାନ କେବେ ଭୁଲି ନି ହୁଏ ଭଗବାନ।